ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ମିନି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସାଙ୍ଗମାନେ ଅଁଳା ନବମୀ, ରାଧା ପାଦ ଦର୍ଶନ। ଅଁଳା ନବମୀ ଉପଲକ୍ଷେ ସବୁ ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଅଁଳା ଗଛ ମୂଳେ ବସିକି ଝୋଟି ଦେଇ ଦେଇଛି, କାରଣ ପୂଜା ହେବ। ସମସ୍ତେ ଆସିକି ପ୍ରିପେୟାର ହେଇଗଲୁ ସାଙ୍ଗମାନେ, ଶାଶୁ ବୋଉ ଆମେ ସମସ୍ତେ ଆସିକିରି ଭୋଗରାଗ ରଖି ଅଁଳା ଗଛ ମୂଳେ ଆଜି ତ ପୂଜା ହେବ ଅଁଳା ନବମୀରେ। ତ ଆମର ପୂଜା ଦୀପ ସରିଲା। ତାପରେ ଯିବୁ ସାଙ୍ଗମାନେ ଆମେ ମନ୍ଦିର ଦର୍ଶନ କରିବା ପାଇଁ, ରାଧା ପାଦ ଦର୍ଶନ ପାଇଁ। ଆଉ ଏଇଠି ନା ଆଳତି ହେଇଗଲା। ଆଉ ମାଉସୀ ବି ଆସିଥିଲେ ପଡ଼ିଶା ଘରର, ଆଉ ବୋଉ ମାନେ ଶାଶୁ ମା, ଆମେ ସମସ୍ତେ ଏଠି ପୂଜା କଲୁ ସବୁ ମିଶିକି। ଶାଶୁ ବୋହୂ ସବୁ ଆଳତି ଗ୍ରହଣ କଲୁ ଆଉ ଗଛ ମୂଳେ ସବୁ ଆଶୀର୍ବାଦ ନେଲୁ। ମୁଁ ସାଙ୍ଗମାନେ ଆଶୀର୍ବାଦ ଗଛ ମୂଳେ ନେଲି। ଫେରେ ବଡ଼ମାନେ ଯେଉଁମାନେ ଅଛନ୍ତି ସବୁ ଗୁରୁଜନମାନଙ୍କୁ ପ୍ରଣାମ କରିନେଲି। ତାପରେ ଏଇଠି ପ୍ରଣାମ କରିସାରିଲା ପରେ ଚାଲନ୍ତୁ ସାଙ୍ଗମାନେ ଯିବା ଆମ ଗାଁର ରାମ ମନ୍ଦିର। ରାମ ମନ୍ଦିରଠି ଅଛନ୍ତି ସୀତା ମା, ସୀତା ମାଙ୍କର ପାଦ। ଏଠି ରାମ ମନ୍ଦିରରେ ଆମେ ପହଞ୍ଚିଲୁ ସାଙ୍ଗମାନେ, ସୀତା ମାଙ୍କର ପାଦ ଦର୍ଶନ କରିବା, ରାମଙ୍କ ମନ୍ଦିରରେ ସୀତାପାଦଙ୍କ ଦର୍ଶନ କରିବା, ଯେହେତୁ ଏଠି ଅଛନ୍ତି ମା। ଆଉ ଏଇଟା ହେଉଛି ଆମ ଗାଁର ରାମ ମନ୍ଦିର ସାଙ୍ଗମାନେ। ଚାଲନ୍ତୁ, ଆଉ ଭଲ ଲାଗିଥିବ ଯଦି ଭିଡ଼ିଓଟି ନିଶ୍ଚୟ ଗୋଟେ ଭଲ ପାଇବା ଦେବେ, ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରିବେ, କମେଣ୍ଟ କରନ୍ତୁ। ମୋର ମିନି ବ୍ଲଗ୍ଟା ଆଜି ନୂଆକିରି କରିଛି, କିପରି ଲାଗୁଛି ଆପଣମାନଙ୍କୁ?
ନାରାୟଣ ବାସୁଦେବ
ରାଧା ପାଦ ଦର୍ଶନ,
ନାରାୟଣ ରାଧାପାଦ ଦର୍ଶନ ପରିବାରାୟ।
କେତେ ସୁନ୍ଦର ରାଧାଙ୍କ ପାଦ। ତାପରେ ସାଙ୍ଗମାନେ ଏଇଠି ପାଇଥିଲୁ ଆମେ ତୁଳସୀ ପତ୍ର ଭଗବାନଙ୍କର, ଆଉ ମାଆଙ୍କର ପାଦ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଦକ୍ଷିଣା ପକେଇଦେଲୁ, ରାଧାପାଦଙ୍କ ଦର୍ଶନ କଲୁ। ସମସ୍ତେ ବି ଦର୍ଶନ କରିଛନ୍ତି ସାଙ୍ଗମାନେ। ଆପଣମାନେ ସବୁ କୋଉଠି କୋଉଠି ଦର୍ଶନ କଲେ ରାଧାପାଦ ଦର୍ଶନ ଆଜି ରାଧାପାଦ ଦର୍ଶନରେ କହିବେ ନିଶ୍ଚୟ, କମେଣ୍ଟ ଗୋଟେ ଜଣେଇବେ। ରଖିବା, ଆଉ ଗୋଟେ ଭେଟିବି ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ।